ତୃତୀୟ ଅଧ୍ୟାୟ 42ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ପୂର୍ବ ଶ୍ଳୋକରେ ଇନ୍ଦ୍ରିୟମାନଙ୍କୁ ବଶ କରି କାମରୂପକ ଶତ୍ରୁକୁ ମାରିବାକୁ କୁହାଯାଇଛି। ଏହା ଉପରେ ଶଙ୍କା ହୁଏ, ଯଦି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଉପରେ କାମର ଅଧିକାର ହୋଇଯାଏ ଓ ତାହାଦ୍ୱାରା କାମ ଜୀବାତ୍ମାକୁ ମୋହିତ କରି ରଖେ, ତେବେ ଏପରି ସ୍ଥିତିରେ ଇନ୍ଦ୍ରିୟମାନଙ୍କୁ ବଶ କରି କାମକୁ କିପରି ମାରିହେବ? ଏହି ଶଙ୍କା ଦୂର କରିବା ଉଦ୍ଦେଶ୍ୟରେ ଭଗବାନ ଆତ୍ମାର ଯଥାର୍ଥ ସ୍ୱରୂପକୁ ଲକ୍ଷ୍ୟ କରାଇ ଆତ୍ମବଳ ସ୍ମରଣ କରାଇ ଦେଉଛନ୍ତି। ଏହି ଶ୍ଳୋକର ଭାବାର୍ଥ ହେଲା, ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ଶରୀର ଅପେକ୍ଷା ଶ୍ରେଷ୍ଠ, ବଳବାନ ଓ ସୂକ୍ଷ୍ମ ବୋଲି କହନ୍ତି। ଇନ୍ଦ୍ରିୟମାନଙ୍କଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ ଓ ଯାହା ବୁଦ୍ଧିଠାରୁ ଅତ୍ୟନ୍ତ ଶ୍ରେଷ୍ଠ ତାହା ହେଉଛି ଆତ୍ମା। ଏଠାରେ ପ୍ରାରମ୍ଭିକ ପ୍ରଶ୍ନ କରାଯାଇଛି, ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ଶରୀରଠାରୁ ଶ୍ରେଷ୍ଠ ବୋଲି ଯାହା କୁହାଯାଏ ତାହାକୁ କେଉଁ ଆଧାର ଉପରେ ସ୍ୱୀକାର କରାଯାଇପାରେ? ଏହାର ଉତ୍ତର ହେଲା, କଠୋପନିଷଦରେ ଶରୀରକୁ ରଥ ଓ ଇନ୍ଦ୍ରିୟମାନଙ୍କୁ ଘୋଡ଼ା ବୋଲି କୁହାଯାଇଛି। ରଥଠାରୁ ଘୋଡ଼ା ଶ୍ରେଷ୍ଠ ଓ ଚେତନଶୀଳ ଅଟେ ଏବଂ ରଥକୁ ଘୋଡ଼ା ନିଜର ଇଚ୍ଛା ଅନୁସାରେ ନେଇଯାଇପାରେ। ସେହିପରି ଇନ୍ଦ୍ରିୟମାନେ ସ୍ଥୂଳ ଦେହକୁ ଯେଣେ ଇଚ୍ଛା ତେଣେ ନେଇଯାଇପାରନ୍ତି। ଏଣୁ ସେମାନେ ସ୍ଥୂଳ ଦେହଠାରୁ ଅଧିକ ବଳବାନ ଓ ଚେତନଶୀଳ ଅଟନ୍ତି। ସ୍ଥୂଳ ଦେହକୁ ଦେଖି ହୁଏ, କିନ୍ତୁ ଇନ୍ଦ୍ରିୟମାନଙ୍କୁ ଦେଖି ହୁଏ ନାହିଁ। ତେଣୁ ସେମାନେ ସ୍ଥୂଳ ଦେହଠାରୁ ମଧ୍ୟ ସୂକ୍ଷ୍ମ ଅଟନ୍ତି। ଏହାଛଡ଼ା ସ୍ଥୂଳ ଶରୀରଠାରୁ ଇନ୍ଦ୍ରିୟମାନଙ୍କର ଶ୍ରେଷ୍ଠତା, ସୂକ୍ଷ୍ମତା ଏବଂ ବଳବତା ପ୍ରତ୍ୟକ୍ଷ ଦେଖିବାକୁ ମଧ୍ୟ ମିଳେ। ଏଠାରେ ଅନ୍ୟ ଏକ ପ୍ରଶ୍ନ ଆସୁଛି, କଠୋପନିଷଦରେ କୁହାଯାଇଛି ଯେ ଇନ୍ଦ୍ରିୟମାନଙ୍କ ଠାରୁ ଅର୍ଥ ଶ୍ରେଷ୍ଠ, ଅର୍ଥଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ, ବୁଦ୍ଧିଠାରୁ ମହତତ୍ତ୍ୱ ଶ୍ରେଷ୍ଠ, ମହତତ୍ତ୍ୱ ଠାରୁ ଅବ୍ୟକ୍ତ ଶ୍ରେଷ୍ଠ ଏବଂ ଅବ୍ୟକ୍ତ ଠାରୁ ପୁରୁଷ ଶ୍ରେଷ୍ଠ। ଏହି ପୁରୁଷ ଠାରୁ ଶ୍ରେଷ୍ଠ ଓ ସୂକ୍ଷ୍ମ ହୋଇ ଆଉ କିଛି ନାହିଁ। ଏହା ସମସ୍ତଙ୍କର ଅନ୍ତିମ ସୀମା ଓ ଏହା ହିଁ ପରମଗତି। କିନ୍ତୁ ଏଠାରେ ଭଗବାନ ଅର୍ଥ, ମହତତ୍ତ୍ୱ ଓ ଅବ୍ୟକ୍ତର ନାମ ବି ନେଇ ନାହାନ୍ତି। ଏହାର ଅଭିପ୍ରାୟ କ'ଣ? ଏହାର ଉତ୍ତର ହେଲା, ଭଗବାନ ଏଠାରେ ଏହି ପ୍ରକରଣର ବର୍ଣ୍ଣନା ସାରାଂଶ ରୂପରେ କରିଛନ୍ତି। ତେଣୁ ସେହି ତିନୋଟିର ନାମ ନେଇନାହାନ୍ତି, କାରଣ କାମକୁ ମାରିବା ପାଇଁ ଅର୍ଥ, ମହତତ୍ତ୍ୱ ଓ ଅବ୍ୟକ୍ତର ଶ୍ରେଷ୍ଠତା ପ୍ରତିପାଦନ କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଆତ୍ମାର ମହତ୍ତ୍ୱ ଦେଖାଇଦେବା ଯଥେଷ୍ଟ। ପ୍ରଶ୍ନ, କଠୋପନିଷଦରେ ଇନ୍ଦ୍ରିୟମାନଙ୍କ ଅପେକ୍ଷା ଅର୍ଥମାନଙ୍କୁ ଶ୍ରେଷ୍ଠ ବୋଲି କିପରି କୁହାଯାଇଛି? ଏହାର ଉତ୍ତର ହେଲା, ସେଠାରେ ଅର୍ଥ ଶବ୍ଦ ଅଭିପ୍ରାୟ ପଞ୍ଚ ତନ୍ମାତ୍ର ମାନେ ଇନ୍ଦ୍ରିୟମାନଙ୍କର ଅପେକ୍ଷା ସୂକ୍ଷ୍ମ, ତେଣୁ ସେମାନଙ୍କୁ ଶ୍ରେଷ୍ଠ କହିବା ଉଚିତ ହୋଇଛି। ପ୍ରଶ୍ନ, ଏଠାରେ ଭଗବାନ ଇନ୍ଦ୍ରିୟମାନଙ୍କ ଅପେକ୍ଷା ମନକୁ ଓ ମନ ଅପେକ୍ଷା ବୁଦ୍ଧିକୁ ଶ୍ରେଷ୍ଠ, ସୂକ୍ଷ୍ମ ଓ ବଳବାନ ବୋଲି କହିଛନ୍ତି। କିନ୍ତୁ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ଯତ୍ନ କରୁଥିବା ବୁଦ୍ଧିମାନ ପୁରୁଷଙ୍କ ମନକୁ ବି ପ୍ରମଥନ ସ୍ୱଭାବଯୁକ୍ତ ଇନ୍ଦ୍ରିୟମାନେ ବଳପୂର୍ବକ ହରଣ କରିନିଅନ୍ତି। ଆହୁରି ମଧ୍ୟ କୁହାଯାଇଛି ଯେ ବିଷୟମାନଙ୍କର ବିଚରଣ କରୁଥିବା ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଯାହା ସହିତ ମନ ରହେ, ସେହି ଗୋଟିକ ଇନ୍ଦ୍ରିୟ ବି ମନୁଷ୍ୟର ବୁଦ୍ଧିକୁ ହରଣ କରିନିଏ। ଏହି କଥା ଦ୍ୱାରା ମନ ଅପେକ୍ଷା ଇନ୍ଦ୍ରିୟମାନଙ୍କର ପ୍ରବଳତା ସିଦ୍ଧ ହେଉଛି ଓ ବୁଦ୍ଧି ଅପେକ୍ଷା ମନର ସହାୟତାରେ ଇନ୍ଦ୍ରିୟମାନଙ୍କର ପ୍ରବଳତା ମଧ୍ୟ ସିଦ୍ଧି ହେଉଛି। ତେଣୁ ଏଠାରେ ପୂର୍ବାପର ବିରୋଧ ରହିଥିବା ପରି ପ୍ରତୀତ ହେଉଛି। ଏହାର ସମାଧାନ କରିବା ଉଚିତ ନୁହେଁ କି? ଏହାର ଉତ୍ତରରେ କୁହାଯାଇଛି, କଠୋପନିଷଦରେ ରଥ ଦୃଷ୍ଟାନ୍ତ ଦ୍ୱାରା ଏହି ବିଷୟ ଭଲ ଭାବରେ ବୁଝାଇ ଦିଆଯାଇଛି। ସେଠାରେ କୁହାଯାଇଛି, ଆତ୍ମା ରଥୀ, ବୁଦ୍ଧି ତାହାର ସାରଥୀ। ଶରୀର ରଥ, ମନ ହେଉଛି ଲଗାମ, ଇନ୍ଦ୍ରିୟମାନେ ଘୋଡ଼ା ଏବଂ ଶବ୍ଦାଦି ବିଷୟ ହିଁ ମାର୍ଗ। ଯଦ୍ୟପି ବାସ୍ତବରେ ସାରଥୀ ରଥୀଙ୍କ ଅଧୀନ, ଲଗାମ ସାରଥୀଙ୍କ ଅଧୀନ ଏବଂ ଘୋଡ଼ା ଲଗାମର ଅଧୀନ ହେବା ଠିକ୍, ତଥାପି ଯାହାଙ୍କର ବୁଦ୍ଧି ରୂପକ ସାରଥୀ ବିବେକ ଜ୍ଞାନରେ ସର୍ବଥା ଶୂନ୍ୟ, ଯାହାଙ୍କର ମନ ରୂପକ ଲଗାମ ନିୟମ ଅନୁସାରେ ଧରା ହୋଇନାହିଁ, ସେହି ଜୀବାତ୍ମା ରୂପକ ରଥିକୁ ଇନ୍ଦ୍ରିୟମାନଙ୍କ ରୂପକ ଘୋଡ଼ାମାନେ ଉଶୃଙ୍ଖଳା ହୋଇ ଦୁଷ୍ଟ ଘୋଡ଼ାଙ୍କ ପରି ବଳପୂର୍ବକ ବିପରୀତ ମାର୍ଗରେ ଟାଣି ନେଇ ତାହାକୁ ଗାତରେ ପକାଇ ଦିଅନ୍ତି। ଏଥିରୁ ପ୍ରମାଣିତ ହେଲା ଯେ ଯେପର୍ଯ୍ୟନ୍ତ ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ଉପରେ ଜୀବାତ୍ମାର ଆଧିପତ୍ୟ ପ୍ରତିଷ୍ଠା ନ ହୋଇଛି, ସେ ପର୍ଯ୍ୟନ୍ତ ସେ ନିଜର ସାମର୍ଥ୍ୟକୁ ଭୁଲିଯାଇ ସେମାନଙ୍କ ଅଧୀନରେ ହୋଇ ରହିଥାଏ। ଯେପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ମନ ଓ ବୁଦ୍ଧିକୁ ଧୋକା ଦେଇ ସମସ୍ତଙ୍କୁ ବଳପୂର୍ବକ ବିପରୀତ ମାର୍ଗରେ ଟାଣି ନିଅନ୍ତି, ଅର୍ଥାତ୍ ଇନ୍ଦ୍ରିୟମାନେ ପ୍ରଥମେ ମନକୁ ବିଷୟ ସୁଖର ପ୍ରଲୋଭନ ଦେଖାଇ ତାକୁ ନିଜର ଅନୁକୂଳ କରାଇ ନିଅନ୍ତି। ମନ ଓ ଇନ୍ଦ୍ରିୟମାନେ ମିଶି ବୁଦ୍ଧିକୁ ନିଜର ଅନୁକୂଳ କରାଇ ନିଅନ୍ତି ଏବଂ ଏମାନେ ସମସ୍ତେ ମିଶି ଆତ୍ମାକୁ ମଧ୍ୟ ନିଜର ଅଧୀନ କରାଇ ନିଅନ୍ତି। କିନ୍ତୁ ବାସ୍ତବରେ ଇନ୍ଦ୍ରିୟମାନଙ୍କ ଅପେକ୍ଷା ମନ, ମନ ଅପେକ୍ଷା ବୁଦ୍ଧି ଓ ସମସ୍ତଙ୍କ ଅପେକ୍ଷା ଆତ୍ମା ବଳବାନ ଅଟେ। ତେଣୁ ସେଠାରେ କଠୋପନିଷଦରେ କୁହାଯାଇଛି ଯେ ଯାହାଙ୍କର ବୁଦ୍ଧି ରୂପକ ସାରଥି ବିବେକଶୀଳ, ମନ ରୂପକ ଲଗାମ ଯାହାଙ୍କର ନିୟମ ଅନୁସାରେ ନିଜର ଅଧୀନ, ତାହାଙ୍କର ଇନ୍ଦ୍ରିୟ ରୂପକ ଘୋଡ଼ାମାନେ ମଧ୍ୟ ଭଲ ଘୋଡ଼ାଙ୍କ ପରି ବଶ ହୋଇଯାଆନ୍ତି। ତଥା ଏପରି ମନ, ବୁଦ୍ଧି ଓ ଇନ୍ଦ୍ରିୟ ଥିବା ପବିତ୍ରାତ୍ମା ମନୁଷ୍ୟ ସେହି ପରମ ପଦକୁ ପ୍ରାପ୍ତ ହୁଅନ୍ତି, ଯେଉଁଠାରେ ଚାଲିଗଲେ ଆଉ ଫେରି ଆସିବାକୁ ପଡ଼େ ନାହିଁ। ଗୀତାରେ ମଧ୍ୟ କୁହାଯାଇଛି ଯେ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ଜୟ କରିଥିବା ନିଜର ଆତ୍ମା ମିତ୍ର ଅଟେ ଏବଂ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ଜୟ କରିନଥିବା ଆତ୍ମା ଶତ୍ରୁ ସମାନ ଅଟେ। ଏଣୁ ଜୟ କରାଯାଇ ନଥିବା ଇନ୍ଦ୍ରିୟମାନେ ମନ ଓ ବୁଦ୍ଧି ଅପେକ୍ଷା ବସ୍ତୁତଃ ଦୁର୍ବଳ ହେଲେ ମଧ୍ୟ ପ୍ରବଳ ହୋଇଯାଆନ୍ତି। ଏହି ଅଭିପ୍ରାୟ ଦ୍ୱିତୀୟ ଅଧ୍ୟାୟରେ ବି କୁହାଯାଇଛି ଏବଂ ଏଠାରେ ତାହାର ବାସ୍ତବିକ ସ୍ଥିତି କଥିତ ହୋଇଛି। ତେଣୁ କୌଣସି ପୂର୍ବାପର ବିରୋଧ ନାହିଁ। ଏଠାରେ ଅନ୍ୟ ଏକ ପ୍ରଶ୍ନ ଆସୁଛି, ଏଠାରେ ପରତଃ ପଦ ଅର୍ଥ ଅତ୍ୟନ୍ତ ଶ୍ରେଷ୍ଠ କରାଯାଇଛି, ଏହାର ଅଭିପ୍ରାୟ କ'ଣ? ଏହାର ଉତ୍ତର ହେଲା, କଠୋପନିଷେଧରେ ଯେଉଁଠାରେ ଏହି ବିଷୟ ଆସିଛି, ସେଠାରେ ମହତ୍ତତ୍ଵକୁ ବୁଦ୍ଧିଠାରୁ ଶ୍ରେଷ୍ଠ, ଅବ୍ୟକ୍ତକୁ ତାହାଠାରୁ ଶ୍ରେଷ୍ଠ ଏବଂ ପୁରୁଷକୁ ଅବ୍ୟକ୍ତଠାରୁ ମଧ୍ୟ ଶ୍ରେଷ୍ଠ ବୋଲି କୁହାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ଏହା ହିଁ ପରାକାଷ୍ଠା, ଅର୍ଥାତ୍ ଶ୍ରେଷ୍ଠତ୍ୱର ଅନ୍ତିମ ସୀମା। ଏହାଠାରୁ ଶ୍ରେଷ୍ଠ ହୋଇ ଆଉ କିଛି ନାହିଁ। ଶ୍ରୁତିର ଏହି ଭାବକୁ ସ୍ପଷ୍ଟ ରୂପେ ଦେଖାଇଦେବା ପାଇଁ ଏଠାରେ ପରତଃର ଅର୍ଥ ଅତ୍ୟନ୍ତ ଶ୍ରେଷ୍ଠ କରାଯାଇଛି। ଆତ୍ମା ସମସ୍ତଙ୍କ ଆଧାର, କାରଣ, ପ୍ରକାଶ ଓ ପ୍ରେରକ ତଥା ସୂକ୍ଷ୍ମ, ବ୍ୟାପକ, ଶ୍ରେଷ୍ଠ ଓ ବଳବାନ ହୋଇଥିବାରୁ ତାହାକୁ ଅତ୍ୟନ୍ତ ଶ୍ରେଷ୍ଠ ବୋଲି କହିବା ଉଚିତ ହୋଇଛି। ଏଠାରେ ଅନ୍ୟ ଏକ ପ୍ରଶ୍ନ ଆସୁଛି, ଏଠାରେ କାମର ପ୍ରକରଣ ଚାଲିଛି। ଆଗ ଶ୍ଲୋକରେ ମଧ୍ୟ କାମକୁ ମାରିବା ପାଇଁ ଭଗବାନ କହୁଛନ୍ତି। ଏଣୁ ଏହି ଶ୍ଲୋକରେ ଆସୁଥିବା ସହକୁ କାମର ବାଚକ ବୋଲି ମାନିନେଲେ କ୍ଷତି କ'ଣ? ଏହାର ଉତ୍ତର ହେଲା, ଏଠାରେ କାମକୁ ମାରିବାର ପ୍ରକରଣ ଅବଶ୍ୟ ଚାଲିଛି, କିନ୍ତୁ ଶ୍ରେଷ୍ଠ କହିବାର ପ୍ରକରଣ ନାହିଁ। ତାହାକୁ ମାରିବାର ଶକ୍ତି ଆତ୍ମାଠାରୁ ରହିଛି। ମନୁଷ୍ୟ ଯଦି ନିଜର ଆତ୍ମବଳକୁ ବୁଝିଯିବ, ତେବେ ସେ ସହଜରେ ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ଉପରେ ନିଜର ପୂର୍ଣ୍ଣ ଅଧିକାର ସ୍ଥାପନ କରି କାମକୁ ମାରି ଦେଇପାରିବ। ଏହି କଥା ବୁଝାଇବା ନିମନ୍ତେ ଭଗବାନ ଏହି ଶ୍ଲୋକଟି କହିଛନ୍ତି। ଯଦି ଇନ୍ଦ୍ରିୟ, ମନ ଓ ବୁଦ୍ଧିଠାରୁ କାମକୁ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ମନେ କରାଯିବ, ତେବେ ସେମାନଙ୍କ ଦ୍ୱାରା କାମକୁ ମାରିବା କଥା କହିବା ଅସଙ୍ଗତ ହେବ। ଏହା ବ୍ୟତୀତ ସହ ପଦର ଅର୍ଥ କାମ ବୋଲି ମାନିନେଲେ ତାହା କଠୋପନିଷେଧରେ କୁହାଯାଇଥିବା ବର୍ଣ୍ଣନାର ମଧ୍ୟ ବିରୁଦ୍ଧ ହେବ। ତେଣୁ ଏଠାରେ ସ ପଦ କାମର ବାଚକ ନୁହେଁ। ଦ୍ୱିତୀୟ ଅଧ୍ୟାୟରେ ଯାହାକୁ ଲକ୍ଷ୍ୟ କରି କୁହାଯାଇଛି ଯେ ସ ପଦଟି ହେଉଛି ସେହି ପରତତ୍ତ୍ୱର, ଅର୍ଥାତ୍ ନିତ୍ୟ ଶୁଦ୍ଧ ବୁଦ୍ଧ ସ୍ୱରୂପ ପରମାତ୍ମାଙ୍କର ବାଚକ। 43ତମ ଶ୍ଲୋକ ସମ୍ବନ୍ଧରେ କୁହାଯାଇଛି, ବର୍ତ୍ତମାନ ଭଗବାନ ପୂର୍ବ ଶ୍ଲୋକର ବର୍ଣ୍ଣନାନୁସାରେ ଆତ୍ମାକୁ ସର୍ବଶ୍ରେଷ୍ଠ ବୋଲି ଜାଣି କାମରୂପୀ ଶତ୍ରୁକୁ ମାରିବା ନିମନ୍ତେ ଆଜ୍ଞା ଦେଉଛନ୍ତି। ଏହି ଶ୍ଲୋକର ଭାବାର୍ଥ ହେଲା, ଏହିପରି ଭାବରେ ଆତ୍ମାକୁ ବୁଦ୍ଧିଠାରୁ ମହତ୍ଵ ଅର୍ଥାତ୍ ସୂକ୍ଷ୍ମ, ବଳବାନ ଓ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଜାଣି ଏବଂ ବୁଦ୍ଧି ଦ୍ୱାରା ମନକୁ ବଶ କରି ହେ ମହାବାହୁ, ତୁମେ ଏହି କାମରୂପୀ ଦୁର୍ଜୟ ଶତ୍ରୁକୁ ମାରିଦିଅ। ଏଠାରେ ପ୍ରାରମ୍ଭିକ ପ୍ରଶ୍ନ ଆସୁଛି, ଏଠାରେ ଆତ୍ମାକୁ ବୁଦ୍ଧିଠାରୁ ଶ୍ରେଷ୍ଠ ବୋଲି ଜାଣି କାମକୁ ମାରିବା ପାଇଁ କହିବାର ଅଭିପ୍ରାୟ କ'ଣ? ମନୁଷ୍ୟର ଜ୍ଞାନ, ଏହାର ଉତ୍ତରରେ ଏହା କୁହାଯାଇଛି, ମନୁଷ୍ୟର ଜ୍ଞାନ ଅନାଦି କାଳରୁ ଅଜ୍ଞାନ ଦ୍ୱାରା ଆବୃତ ହୋଇ ରହିଛି। ତେଣୁ ସେ ନିଜର ଆତ୍ମସ୍ୱରୂପକୁ ଭୁଲି ଯାଇଛି। ସ୍ୱୟଂ ସବୁଠାରୁ ଶ୍ରେଷ୍ଠ ହୋଇ ମଧ୍ୟ ନିଜର ଶକ୍ତିକୁ ଭୁଲି କାମସ୍ୱରୂପ ଶତ୍ରୁର ବଶ ହୋଇ ରହିଛି। ଲୋକ ପ୍ରସିଦ୍ଧରୁ ଏବଂ ଶାସ୍ତ୍ରମାନଙ୍କରୁ ଶୁଣି ମଧ୍ୟ ଲୋକେ ଆତ୍ମାକୁ ସବୁଠାରୁ ଶ୍ରେଷ୍ଠ ବୋଲି ମାନୁନାହାନ୍ତି। ଯଦି ଆତ୍ମସ୍ୱରୂପକୁ ଭଲ ଭାବରେ ବୁଝିପାରିବେ, ତେବେ ରାଗ ରୂପକ କାମ ଅତି ସହଜରେ ନାଶ ପାଇଯିବ। ଅତଏବ ଆତ୍ମସ୍ୱରୂପ ଭଲ ଭାବରେ ଜାଣିବା ପାଇଁ ଏହାକୁ ମାରିବାର ପ୍ରଧାନ ଉପାୟ। ତେଣୁ ଭଗବାନ ଆତ୍ମାକୁ ବୁଦ୍ଧିଠାରୁ ମଧ୍ୟ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଜାଣି କାମକୁ ମାରିବା ପାଇଁ କହିଛନ୍ତି। ଆତ୍ମତତ୍ତ୍ୱ ଅତ୍ୟନ୍ତ ଗୂଢ଼। ମହାପୁରୁଷମାନଙ୍କ ଦ୍ୱାରା ବୁଝାଇ ଦେଇଥିଲେ ମଧ୍ୟ କେବଳ କୌଣସି ସୂକ୍ଷ୍ମଦର୍ଶୀ ମନୁଷ୍ୟ ଏହାକୁ ବୁଝିବାକୁ ସକ୍ଷମ ହୋଇପାରେ। କଠୋପନିଷଦରେ କୁହାଯାଇଛି, ସମସ୍ତ ଭୂତଙ୍କ ମଧ୍ୟରେ ଛପି ରହିଥିବା ଏହି ଆତ୍ମା ଲୋକମାନଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। କେବଳ ସୂକ୍ଷ୍ମଦର୍ଶୀ ପୁରୁଷ ଅତ୍ୟନ୍ତ ତୀକ୍ଷ୍ଣ ଓ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଆତ୍ମାକୁ ପ୍ରତ୍ୟକ୍ଷ କରିପାରନ୍ତି। ପ୍ରଶ୍ନ, ଏଠାରେ କେଉଁ କାରଣରୁ ଆତ୍ମା ଆତ୍ମାନମର ଅର୍ଥ ଓ ମନ ଓ ଆତ୍ମନାର ଅର୍ଥ ବୁଦ୍ଧି କରାଯାଇଛି? ଉତ୍ତର ହେଲା, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଜୀବ ଏହି ସମସ୍ତଙ୍କ ବାଚକ ହେଉଛି ଆତ୍ମା। ସେମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଇନ୍ଦ୍ରିୟମାନଙ୍କୁ ବଶ କରିବାକୁ 41 ଶ୍ଲୋକରେ କୁହାଯାଇଛି। ଶରୀରକୁ ତ ଇନ୍ଦ୍ରିୟମାନଙ୍କର ଅନ୍ତର୍ଗତ ବୋଲି ଗଣାଯାଏ। ଜୀବାତ୍ମା ତ ସ୍ୱୟଂ ବଶକାରୀ ଅଟେ। ବର୍ତ୍ତମାନ ବାକି ରହିଲା ମନ ଓ ବୁଦ୍ଧି। ବୁଦ୍ଧିକୁ ମନଠାରୁ ବଳବାନ ବୋଲି କୁହାଯାଇଛି। ତେଣୁ ବୁଦ୍ଧି ଦ୍ୱାରା ମନକୁ ବଶ କରାଯାଇପାରେ। ତେଣୁ ଆତ୍ମାନମର ଅର୍ଥ ମନ ଓ ଆତ୍ମା ନାର ଅର୍ଥ ବୁଦ୍ଧି କରାଯାଇଛି। ଏଠାରେ ପ୍ରଶ୍ନ ଆସୁଛି, ବୁଦ୍ଧି ଦ୍ୱାରା ମନକୁ ବଶ କରିବାର ରୀତି କ'ଣ? ଏହାର ଉତ୍ତର ହେଲା, ଭଗବାନ ଷଷ୍ଠ ଅଧ୍ୟାୟରେ ମନକୁ ବଶ କରିବାର ଦୁଇଟି ଉପାୟ କହିଛନ୍ତି, ଯଥା ଅଭ୍ୟାସ ଓ ବୈରାଗ୍ୟ। ପ୍ରତ୍ୟେକ ଇନ୍ଦ୍ରିୟ ବିଷୟରେ ମନୁଷ୍ୟର ସ୍ୱାଭାବିକ ରାଗ ଦ୍ୱେଷ ରହିଥାଏ। ବିଷୟମାନଙ୍କ ସହିତ ଇନ୍ଦ୍ରିୟମାନଙ୍କର ସମ୍ବନ୍ଧ ହେବା ସମୟରେ ଯେତେବେଳେ ରାଗ ଦ୍ୱେଷ ଅବସର ଆସେ, ସେତେବେଳେ ସାବଧାନ ପୂର୍ବକ ବୁଦ୍ଧି ଦ୍ୱାରା ବିଚାର କରି ରାଗ ଦ୍ୱେଷ ବଶ ନ ହେବାକୁ ଚେଷ୍ଟା କଲେ ଧୀରେ ଧୀରେ ରାଗ ଦ୍ୱେଷ କମ୍ ହୋଇ ହୋଇ ଶେଷରେ ନଷ୍ଟ ହୋଇଯାଏ। ଏଠାରେ ବୁଦ୍ଧି ଦ୍ୱାରା ବିଚାର କରି ଇନ୍ଦ୍ରିୟମାନଙ୍କ ଭୋଗରେ ବାରମ୍ବାର ସୁଖ ଦୁଃଖ ଓ ଦୋଷ ଦେଖି ମନରେ ସେଥିପ୍ରତି ଅରୁଚି ଜନ୍ମାଇବାର ନାମ ବୈରାଗ୍ୟ ଏବଂ ବ୍ୟବହାର କାଳରେ ସ୍ୱାର୍ଥ ତ୍ୟାଗ କରିବାକୁ ଓ ଧ୍ୟାନ ସମୟରେ ମନକୁ ପରମେଶ୍ୱରଙ୍କ ଚିନ୍ତନରେ ଲଗାଇବାକୁ ଚେଷ୍ଟା କରିବାର ଓ ମନକୁ ଭୋଗ ପ୍ରବୃତ୍ତିରୁ ହଟାଇ ପରମେଶ୍ୱରଙ୍କ ଚିନ୍ତନରେ ବାରମ୍ବାର ଲଗାଇ ରଖିବାର ନାମ ଅଭ୍ୟାସ। ଏଠାରେ ଅନ୍ୟ ଏକ ପ୍ରଶ୍ନ ଆସୁଛି, ଆତ୍ମା ଯଦି ସ୍ୱୟଂ ସବୁଠାରୁ ଅଧିକ ପ୍ରବଳ, ତେବେ ବୁଦ୍ଧି ଦ୍ୱାରା ମନକୁ ବଶ କରି କାମକୁ ମାରିବା ପାଇଁ ଭଗବାନ କିପରି କହୁଛନ୍ତି? ଆତ୍ମା କ'ଣ ନିଜେ କାମରୂପୀ ଘୋର ଶତ୍ରୁକୁ ମାରିଦେଇ ପାରିବ ନାହିଁ? ଏହାର ଉତ୍ତର ହେଲା, ଅବଶ୍ୟ। ଆତ୍ମାର ବଳ ଅନନ୍ତ, ସେ କାମକୁ ମାରିଦେଇପାରେ। ବସ୍ତୁତଃ ଆତ୍ମାର ବଳ ଲାଭ କରି ହିଁ ସମସ୍ତେ ବଳବାନ ଓ କ୍ରିୟାଶୀଳ ହୁଅନ୍ତି, କିନ୍ତୁ ସେ ନିଜର ଅନନ୍ତ ବଳକୁ ଭୁଲି ଯାଇଛି ଓ ଯେପରି ପ୍ରବଳ ଶକ୍ତିଶାଳୀ ସମ୍ରାଟ ଅଜ୍ଞାନବଶତଃ ନିଜର ବଳକୁ ଭୁଲିଯାଇ ନିଜ ଅପେକ୍ଷା ସର୍ବଥା ବଳହୀନ ସାମାନ୍ୟ ଚାକର ବାକରଙ୍କ ଅଧୀନ ହୋଇ ସେମାନଙ୍କ ହିଁ ରେ ହଁ ମିଳାଇ ଦିଅନ୍ତି, ସେହିପରି ଆତ୍ମା ମଧ୍ୟ ନିଜର ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ଅଧୀନ ହୋଇ ସେମାନଙ୍କର କାମ ପ୍ରେରିତ ଉଶୃଙ୍ଖଳତାପୂର୍ଣ୍ଣ ମନମୁଖୀ କାର୍ଯ୍ୟର ମୂକ ଅନୁମତି ଦେଇଦିଏ। ଏହାଦ୍ୱାରା ସେହି ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କଠାରେ ଛପି ରହିଥିବା କାମ ଜୀବାତ୍ମାକୁ ବିଷୟମାନଙ୍କ ପ୍ରଲୋଭନ ଦେଖାଇ ସଂସାର ରୂପକ ଜାଲରେ ଛନ୍ଦି ଦିଏ। ଯଦି ଆତ୍ମା ନିଜର ସ୍ୱରୂପକୁ ବୁଝି ନିଜର ଶକ୍ତିକୁ ଚିହ୍ନି ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରିଦେବ ଏବଂ ସେମାନଙ୍କୁ ମନ ଇଚ୍ଛା କାର୍ଯ୍ୟ କରିବାର ଅନୁମତି ନ ଦେଇ ଚୋରଙ୍କ ପରି ଛକି ବସିଥିବା କାମକୁ ବଳପୂର୍ବକ ଦୂର କରିଦେବାକୁ ଆଜ୍ଞା ଦେଇଦେବ, ତେବେ ବୁଦ୍ଧି, ମନ, ଇନ୍ଦ୍ରିୟମାନଙ୍କର ଶକ୍ତି ହିଁ ଯେ ସେମାନେ ତାହା ଅମାନ୍ୟ କରିପାରିବେ ଏବଂ କାମର ସାମର୍ଥ୍ୟ ନାହିଁ ଯେ ସେ କ୍ଷଣକ ପାଇଁ ମଧ୍ୟ ତିଷ୍ଠି ପାରିବ। ସତରେ ଏହା ଏକ ଆଶ୍ଚର୍ଯ୍ୟର କଥା ଯେ ଆତ୍ମା ଦ୍ୱାରା ସତ୍ତା ସ୍ଫୂର୍ତ୍ତି ଓ ଶକ୍ତି ପାଇ ତାହାରି ବଳରେ ବଳୀୟାନ ହୋଇ ଏମାନେ ତାକୁ ଦବାଇ ରଖି ନିଜ ମନଇଚ୍ଛା କାମ କରୁଛନ୍ତି। ଅତଏବ ଆତ୍ମା ନିଜର ସ୍ୱରୂପ ଓ ଶକ୍ତିକୁ ଚିହ୍ନି ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କୁ ବଶ କରିବା ଆବଶ୍ୟକ। କାମ ଏମାନଙ୍କ ଆଶ୍ରୟ ରହେ ଓ ଏମାନେ ଉଶୃଙ୍ଖଳ ହୁଅନ୍ତି। ତେଣୁ ଏମାନଙ୍କୁ ବଶ କରିଦେଲେ କାମ ସହଜରେ ମରିଯିବ। କାମକୁ ମାରିବା ନିମନ୍ତେ ଅକ୍ରିୟ ଆତ୍ମା ପାଇଁ ବସ୍ତୁତଃ ଏହା ହିଁ ଉପାୟ। ତେଣୁ ବୁଦ୍ଧି ଦ୍ୱାରା ମନକୁ ବଶ କରି କାମକୁ ମାରିବାକୁ କୁହାଯାଇଛି। ଏଠାରେ ଅନ୍ୟ ଏକ ପ୍ରଶ୍ନ ଆସୁଛି, କାମ ରୂପକ ଶତ୍ରୁକୁ ଦୁର୍ଜୟ ବୋଲି କହିବାର ଅଭିପ୍ରାୟ କ'ଣ? ଏହାର ଉତ୍ତର ହେଲା, କାମର ବସ୍ତୁତଃ କୌଣସି ବଳ ନାହିଁ। ଆତ୍ମାର ବଳରେ ବଳବାନ ହୋଇଥିବା ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ମଧ୍ୟରେ ରହିବାକୁ ସ୍ଥାନ ପାଇଯାଉଥିବାରୁ ହିଁ ସେ ସେମାନଙ୍କ ବଳରେ ବଳବାନ ହୋଇଯାଏ। ପୁଣି ଯେପର୍ଯ୍ୟନ୍ତ ବୁଦ୍ଧି, ମନ ଓ ଇନ୍ଦ୍ରିୟ ନିଜ ବଶରେ ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କ ଦ୍ୱାରା ଆତ୍ମାର ବଳ କାମକୁ ମିଳୁଥାଏ। ତେଣୁ କାମ ଅତ୍ୟନ୍ତ ପ୍ରବଳ ବୋଲି ମନେ ହୁଏ ଏବଂ ସେଥିପାଇଁ ତାକୁ ଦୁର୍ଜୟ ବୋଲି କୁହାଯାଇଛି। କିନ୍ତୁ କାମ ଏହି ପ୍ରବଳତା କେବଳ ଯେ ପର୍ଯ୍ୟନ୍ତ ରହେ, ସେ ପର୍ଯ୍ୟନ୍ତ ଆତ୍ମା ନିଜର ସ୍ୱରୂପକୁ ଚିହ୍ନି ବୁଦ୍ଧି, ମନ, ଇନ୍ଦ୍ରିୟମାନଙ୍କୁ ନିଜର ବଶ କରିନଥାଏ। ଏଠାରେ ଅନ୍ତିମ ପ୍ରଶ୍ନ ଆସୁଛି, ଏଠାରେ ମହାବାହୁ ସମ୍ବୋଧନ କେଉଁ ଅଭିପ୍ରାୟରେ କରାଯାଇଛି? ଏହି ଅନ୍ତିମ ଉତ୍ତରଟି ହେଲା, ମହାବାହୁ ଶବ୍ଦ ବିଶାଳ ଭୁଜ ଯୁକ୍ତ ବଳବାନଙ୍କ ବାଚକ ଓ ଏହା ଏକ ଶୌର୍ଯ୍ୟସୂଚକ ଶବ୍ଦ। ଭଗବାନ ଶ୍ରୀକୃଷ୍ଣ କାମକୁ ଦୁର୍ଜୟ ବୋଲି କହି ତାହାକୁ ମାରିବାର ଆଜ୍ଞା ଦେବା ବେଳେ ଅର୍ଜୁନକୁ ମହାବାହୁ ବୋଲି ସମ୍ବୋଧନ କରି ତାଙ୍କୁ ଆତ୍ମାର ଅନନ୍ତ ବଳ ବିଷୟରେ ସ୍ମରଣ କରାଇ ଦେଉଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ସୂଚାଇ ଦେଉଛନ୍ତି, ମୁଁ ସମସ୍ତ ଅନନ୍ତ ଅଚିନ୍ତ୍ୟ ଦିବ୍ୟ ଶକ୍ତିମାନଙ୍କର ଅନନ୍ତ ଭଣ୍ଡାର। ମୋର ଶକ୍ତିର କ୍ଷୁଦ୍ରାଦପି କ୍ଷୁଦ୍ର ଅଂଶ ମାତ୍ର ପାଇ ଦେବତା ଓ ଲୋକପାଳମାନେ ସମସ୍ତ ବିଶ୍ୱ ସଞ୍ଚାଳନ କରନ୍ତି ଏବଂ ମୋ ଶକ୍ତିର ଅତ୍ୟନ୍ତ କ୍ଷୁଦ୍ର ଅଂଶଟିଏ ପାଇ ମଧ୍ୟ ଜୀବ ଅନନ୍ତ ଶକ୍ତିଯୁକ୍ତ ହୋଇଯାଇପାରେ। ସେହି ଦିବ୍ୟ ଶକ୍ତି ଭଣ୍ଡାର ସ୍ୱୟଂ ମୁଁ ଯେତେବେଳେ ତୁମକୁ କାମକୁ ମାରିବାର ସମର୍ଥ ଓ ଶକ୍ତି ସମ୍ପନ୍ନ ଭାବି ଆଜ୍ଞା ଦେଉଛି, ସେତେବେଳେ କାମ ଯେତେ ବି ବଡ଼ ଦୁର୍ଜୟ ଓ ଦୁର୍ଦ୍ଧର୍ଷ ଶତ୍ରୁ ହୋଇଥାଉ ନା କାହିଁକି, ତୁମେ ଅତି ସହଜରେ ତାକୁ ମାରିଦେଇ ତା ଉପରେ ବିଜୟ ଲାଭ କରିପାରିବ। ଏହି ଅଭିପ୍ରାୟରେ ମହାବାହୁ ସମ୍ବୋଧନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଇତି ଶ୍ରୀମଦ୍ ଭଗବଦ୍ ଗୀତା ତୃତୀୟ ଅଧ୍ୟାୟର ପରିସମାପ୍ତି। ଓଁ ଜୟ ଶ୍ରୀକୃଷ୍ଣ।